ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୋର ଡାଲି ବନି ସାରିଲାଣି ଆଉ ଏଇଠି ପିଆଜ କଟା ହେଇଛି ଆଉ ଆଳୁ ଫାଳୁ ସବୁ କାଟି ରଖିଦେଇଛି। ଆଜି ଚିକେନ୍ ହେବ। ତ ଆଉ ସକାଳୁ ପୁରା ମର୍ଣ୍ଣିଂରୁ କିଛି ବନେଇ ନଥିଲି, ଯାହା ଏଇଠୁ ଷ୍ଟାର୍ଟ କରୁଛି। ତ ଚିକେନ୍ ପାଇଁ ମୁଁ ଏଠି ପିଆଜ ଫ୍ରାଏ କରୁଛି, ତ ତାପରେ ଚିକେନ୍ ବନେଇବି। ଆଜି ଡାଲି ବନେଇଛି, ତ ଓବିୟସଲି ଚିକେନରେ ସୁପ୍ ରହିବନି, ପୁରା କଷା ହିଁ ରହିବ। ତ ଆପଣମାନେ ବ୍ଲଗ୍ଟି ଦେଖୁଥାନ୍ତୁ। ତ ଏଇଠି ଦେଖନ୍ତୁ, ମୋ ଚିକେନ୍ ପାଇଁ ମସଲା କଷା ଚାଲିଛି। ତ ଆପଣମାନେ ଯଦି ବ୍ଲଗ୍ରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଏମିତି ଚ୍ୟାନେଲରେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଦେଖନ୍ତୁ, ମୋର ଚିକେନ୍ କଷା ଏଇନେ ଚାଲିଛି। ଆକ୍ଚୁଆଲି କଢ଼େଇରେ ଜାଗା ହେଲାନି, ସୋ ମୁଁ ଏଇଟା ଗୋଟେ ଡେକ୍ଚିକି ନେଇ ଆସିଛି କଷିବା ପାଇଁ। ତ ଭ୍ଲଗ୍ରେ ଥାଆନ୍ତୁ। ଏଇଠି ମୋର ବନିଯାଇଛି ଭାତ, ଦେଖାଯାଉନି, ଗରମ ଅଛି। ଆଉ ଏଇଟା ଡାଲି, ଏଇଟା ସାଲାଡ଼, ଆଉ ଏଇଠି ହେଲା ଚିକେନ୍। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆପଣ ସମସ୍ତେ କ'ଣ କରୁଛନ୍ତି? ଆଜି ସକାଳୁ କିଛି ବି ଭ୍ଲଗ୍ ବନେଇନି, ଅଳ୍ପ ଟିକେ ଖାଲି କ୍ଲିପ୍ ନେଇଥିଲି, ହେଲେ ମୋ ଫେସ୍ ହିଁ ଦେଖେଇ ନଥିଲି, କାରଣ ଆଜି ଏତେ ସାରା ସଣ୍ଡେ ଦିନ ଏତେ କାମ ରହୁଛି, ଆଉ କୁହନ୍ତୁନି। ଏବେ ଟିକେ ଫ୍ରି ହେଲି। ଏବେ ଟିକେ ଆମେ ମାର୍କେଟ ବାହାରିଛୁ ଯିବା ପାଇଁ। ଆପଣମାନେ ଭ୍ଲଗ୍ଟି କଣ୍ଟିନ୍ୟୁ କରୁଥାନ୍ତୁ, କାରଣ ଆମେ କିଏ କିଏ ମାର୍କେଟ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, କ'ଣ କ'ଣ ସବୁ ଆଣିବୁ, ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ତ ଏଇଠି ମୋ ଝିଅକୁ ଦେଖନ୍ତୁ, ମୋ ଝିଅ ପୁରା ରେଡ଼ି ହେଇକି ବସିଯାଇଛି ଆଉ ମୁଁ ବି ଫାଇନାଲି ରେଡ଼ି ହେଇଯାଇଛି, ହଜବେଣ୍ଡ ବି ରେଡ଼ି ହେଇଯାଇଛନ୍ତି। ଆମ ସାଙ୍ଗରେ ଆଜି ଆଉ କିଏ କିଏ ଯିବେ, ଆପଣ ଭ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ସବୁ ଦେଖିପାରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟି ଦେଖୁଛନ୍ତି କିମ୍ବା ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିବେ ଆଉ ଖୁବ୍ ସାରା ଏନ୍ଜୟ କରିବେ। ତାହେଲେ ଚାଲନ୍ତୁ, ଆମ ସହିତ ଆପଣମାନେ ମାର୍କେଟ ଯିବେ। ତ ଏବେ ଆମେ ଚାଲିଲୁ ମାର୍କେଟ। ଚାଲନ୍ତୁ ଯିବା, ମାର୍କେଟ ବୁଲି ଆସିବା। ଝିଅ, ଚାଲ ଚାଲ ଚାଲ, ଆଗକୁ ଚାଲ।
ଫୋନ ଦେଖ, ଫୋନ ଦେଖ, ଫୋନ ଦେଖ।
ତ ଚାଲିଛି ଆମ ସପିଂ।
ଲେହେଙ୍ଗା, ଲେହେଙ୍ଗା।
ଏଇଠି ଆସ।
सिटी स्टाइल की तरफ से आप सभी को गणतंत्र दिवस की हार्दिक शुभकामनाएं।
ଇଏ ଦି ଜଣ ଯୁଆଡ଼େ ଯିବେ ଖାଲି ଡିଆଁ ଡିଇଁ। ଏଇଠି ବସିଥିବା। ଏଇଠି ଆମେ ଟିକେ ବସି
ନେଇଯିବେ ଆସି ସଫେଇ ବାଲା।
ଦୁଇ ଡଷ୍ଟବିନ୍ ଘରକୁ ଘର ରଖି ଅଳିଆକୁ।
ଡଷ୍ଟବିନ୍ ଦୁଇ ରଖ ନିଜର।
ଓଦା ଶୁଖିଲାକୁ ଅଲଗା କର।
ପରିମଳ ପାଇଁ ନଥିବ ଡର।
ସ୍ୱଚ୍ଛ ସହର ଭୁବନେଶ୍ୱର, ମନେ ରଖନ୍ତୁ।
ତ ଏଠି ଦେଖନ୍ତୁ, ରାସ୍ତା କେତେ ସୁନ୍ଦର ଭାବେ ସଜା ହେଇଛି, କାରଣ ଆମର ହକି ଚାଲିଛି ଏବେ, ସେଥିପାଇଁ ବଢ଼ିଆ ସେ ପୁରା ରାସ୍ତା ସବୁ ସଜା ହେଇଛି। ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ରାତି ଟାଇମ୍ରେ ଲାଇଟ୍ ଫାଇଟ୍ ଜଳିଗଲା ବେଳକୁ ଏତେ ସୁନ୍ଦର ଲାଗୁଛି ଆଉ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ତ ମୁଁ ଆଉ ରହିପାରିଲିନି, ମୁଁ କହିଲି ଭିଡ଼ିଓ କ୍ଲିପ୍ ନେଇଯିବା। ବହୁତ ସୁନ୍ଦର ଲାଗୁଛି ଆଉ ଲାଇଟ୍ରେ ସବୁ ସଜା ହେଇଛି। ଗଛ ସବୁ ଦେଖନ୍ତୁ, କେତେ ସୁନ୍ଦର ସବୁ ଲାଇଟ୍ ଲାଗିଛି, ବହୁତ ହି ବଢ଼ିଆ ଲାଗୁଛି। ଏମିତି ସବୁଦିନ ଯଦି ରହନ୍ତା, ତାହେଲେ ଏତେ ସୁନ୍ଦର ଲାଗନ୍ତା ଭୁବନେଶ୍ୱର। ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ଆମେ ଏକୁଟିଆ ମାନେ ଏନ୍ଜୟ କରିବୁ ନା, ଯେହେତୁ ଆପଣମାନେ ସମସ୍ତେ ମୋର ୟୁଟ୍ୟୁବ୍ ଫ୍ୟାମିଲି, ତ ସେଥିପାଇଁ ଆପଣମାନଙ୍କୁ ବି ଏନ୍ଜୟ ଆଉ ଏଣ୍ଟରଟେନ୍ କରାଇବା ମୋର ଦାୟିତ୍ୱ। ସେଥିପାଇଁ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ଆପଣମାନେ ବି ଦେଖନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ କେମିତି କ'ଣ ଭୁବନେଶ୍ୱରରେ। ଯେଉଁମାନେ ତ ଭୁବନେଶ୍ୱରରେ ଅଛନ୍ତି, ସେମାନେ ନିହାତି ବୁଲିକି ଦେଖିସାରିବେନି ଏମିତି ସବୁ ସଜା ହେଇଛି। ଆଉ ଏବେ ଭୁବନେଶ୍ୱରରେ ଫେଷ୍ଟିଭ୍ ସିଜନ୍ ଚାଲିଛି, ସବୁଆଡ଼େ ଖାଲି ମେଳା ଲାଗିଛି। ମେଳାରେ ତ ଆମେ ବୁଲୁଛୁ ଯାହା ଯେମିତି, ମାନେ ଯେତିକି ଆମ ପାଖାପାଖି ହେଉଛି, ଯାହା ଯେତିକି ଯାଇପାରୁଛୁ ସବୁ ବୁଲୁଛୁ। ତ ଯେଉଁମାନେ ବି ଭୁବନେଶ୍ୱରରେ ନାହାନ୍ତି, ମାନେ ଭୁବନେଶ୍ୱରରେ ବାହାରେ ରହୁଛନ୍ତି, ତ ସେମାନଙ୍କୁ ବି ମୁଁ ଏମିତି ଦେଖାଇ ଦେଉଛି ଥ୍ରୋ ମୋ ଚ୍ୟାନେଲରୁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ଏକା ଏକା କାହିଁକି ଏନ୍ଜୟ କରିବୁ? ଆପଣମାନେ ବି ଏନ୍ଜୟ କରନ୍ତୁ। କେମିତି ସବୁ ସଜା ହେଇଛି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଥିଲା। ତ ଫାଇନାଲି ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ତ କ'ଣ କ'ଣ ସବୁ ନେଇକି ଆସିଲୁ, ସେଇଟା ଆପଣମାନଙ୍କୁ ଦେଖାଉଛି। ସେମିତି କିଛି ପ୍ଲାନିଂ ନଥିଲା, ଏମିତି ଯାଇଥିଲୁ ବୋଲି ନେଇ ଆସିଲୁ। ଆଉ ଗୁଲୁର ଖାଲି ଗୋଟେ ଲେହେଙ୍ଗା କିଣିବାର ପ୍ଲାନିଂ ଥିଲା, ସେଇଥିପାଇଁ ଆମେ ସମସ୍ତେ ଯାଇଥିଲୁ। ସେ କହିଲା, ଆଣ୍ଟି ନାଇଁ, ତମେ ଯିବ ଆଉ ମୋ ସାଙ୍ଗରେ, ମୁଁ ଲେହେଙ୍ଗା କିଣିବି, କେମିତି କ'ଣ ଆଣିବି ତମେ କହିବ। ସେଇଥିପାଇଁ ଆମେ ଯାଇଥିଲୁ। ଆଉ ଯାଇଥିଲୁ ଯେହେତୁ କ'ଣ ଟିକେ କିଣିକି ନେଇ ଆସିଲୁ। ଏଇଟା ହଜବେଣ୍ଡ ତାଙ୍କ ତରଫରୁ ମୋତେ ଏଇ କୁର୍ତ୍ତୀଟା କିଣି ଦେଇଛନ୍ତି। ମୁଁ ତାଙ୍କୁ କହିନଥିଲି, ତାଙ୍କୁ ଏଇଟା ଭଲ ଲାଗିଲା, କହିଲେ ଭଲ ଲାଗୁଛି ଏ କୁର୍ତ୍ତୀଟା, ନେ, ମୋ ସାଇଜ୍ର ବି ଥିଲା। ତ ଆମେ ନେଇ ଆସିଲୁ ଏ କୁର୍ତ୍ତୀଟା। ଆଉ ଦେଖୁଛି କ'ଣ କ'ଣ ଆଣିଛି।
ସିଟି ଷ୍ଟାଇଲରୁ ଆଣିଲୁ।
ସିଟି ଷ୍ଟାଇଲରୁ ଆଣିଲ, ସିଟି ଷ୍ଟାଇଲରୁ।
ଆଉ ଏଗୁଡ଼ା ମୋ ଡ୍ରେସ୍।
ଆଉ ଝିଅର ଏଇଟା ଗୋଟେ ଟପ୍ ଆସିଲା। ଏଇ ଟପ୍ଟା ଝିଅର ମୋତେ ହେଇଯାଉଛି, ମୁଁ ଏଇଟା ପିନ୍ଧିଦେବି ହେଲା।
କାହିଁକି?
ମୋତେ ହେଇଯାଉଛି ସେଥିପାଇଁ। କାହିଁକି କ'ଣ?
ନାହିଁ।
ଝିଅର ସେଇଟା ଗୋଟେ ଟପ୍ ଆଉ ଏଇଟା ଗୋଟେ ଟପ୍। ଝିଅର ଏ ଦୁଇଟା ଟପ୍ ଆସିଲା। ଆଉ ହଜବେଣ୍ଡଙ୍କର ଏଇ ଜିନ୍ସ ପ୍ୟାଣ୍ଟଟା ଆଣିଲେ, ସାର୍ଟ ଆଣିଲେନି, ତାଙ୍କର ସାର୍ଟ ଅଛି, ସେଥିପାଇଁ ନୂଆ ସାର୍ଟ ଅଛି। ସିଏ ତ ସେମିତି କେବେ ମୁଁ ଫୋର୍ସ କଲେ ହିଁ କିଣନ୍ତି, ନହେଲେ ସେ କିଣନ୍ତିନି। ଆମକୁ କିଣିଦିଅନ୍ତି, କିନ୍ତୁ ସେ ନିଜ ପାଇଁ କିଣନ୍ତିନି। କେବେ କେବେ ଆଉ ଦରକାର ପଡ଼ିଲେ, କିଛି ଫଙ୍କସନ୍ ପାର୍ଟି ଥିଲେ ହିଁ କିଣନ୍ତି, ନହେଲେ ନାହିଁ। ତ ଯେହେତୁ ଆମର ଆନିଭର୍ସରୀ ଆଉ 2 ଦିନ ରହିଲା, ଆଉ ଆନିଭର୍ସରୀ ପାଇଁ ମୁଁ ତାଙ୍କୁ କହିଥିଲି ଗୋଟେ ଡ୍ରେସ୍ ଆଣ ବୋଲି। ସେ ଡ୍ରେସ୍ ତାଙ୍କର ଗୋଟେ ସାର୍ଟ ଥିଲା, କହିଲେ ଖାଲି ଗୋଟେ ପ୍ୟାଣ୍ଟ ନେଇଯିବି। ସେଇଟା ବି ଆଣୁନଥିଲେ।
ଦିନ ରହିଲା।
ଆଉ ସେଇଟା ବି ଆଣୁନଥିଲେ। ତାପରେ ମୁଁ କହିଲି, ବାଧ୍ୟ କଲାରୁ ନେଇକି ଆସିଲେ। ତ କେମିତି ଲାଗିଲା ଝିଅର ଟପ୍ ଆଉ ମୋର କୁର୍ତ୍ତୀ, କମେଣ୍ଟରେ ନିହାତି ଜଣେଇବେ। ମୁଁ ସାଇଜ୍ କରି ରଖିଦିଏ, ନହେଲେ ଦାଗ ପଡ଼ିଯିବ। ଆଉ ପିନ୍ଧିକି ଦେଖିବାକୁ ପଡ଼ିବ ଫିଟ୍ ହେଉଛି କି ନାହିଁ, ନହେଲେ ଫିଟିଂ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ କପଡ଼ା ପତ୍ର ଚେଞ୍ଜ କରିଦିଏ, ପୁଣି ପରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ରାତି 10ଟାକୁ ବୁଲିକି ଆସିଲା ପରେ ଏଇ ଯେଉଁ ସଜାଟା ମିଳେ, ମୋତେ ଭାରି ବିରକ୍ତ ଲାଗେ। ବେଶୀ କିଛି କରିବାକୁ ପଡ଼ିବନି। ଏଠି ଚିକେନ୍ ଗରମ ହେଉଛି ଆଉ ଏଠି ରୁଟି ବନାଉଛି। ଆଉ ମୋ ପାଇଁ ନୁହଁ, ତ ହଜବେଣ୍ଡ ଖାଇବେ। ତ ମୁଁ କ'ଣ ଖାଇବି ଆପଣମାନଙ୍କୁ ଦେଖେଇବି। ତାଙ୍କର ଦୁଇଟା ରୁଟି ବନେଇଦିଏ, ତାପରେ ତାଙ୍କୁ ଆଗେ ଖାଇବାକୁ ଦେଇଦେଇକି ତାପରେ ମୁଁ ମୋର ଖାଇବାକୁ କ'ଣ ନେଇକି ଆସିଛି ଖାଇବି। ତ ଏଠି ଦେଖନ୍ତୁ, ମୋର ମୁଁ ଚାଉମିନ୍ ଗୋଟେ ହାଫ୍ ନେଇ ଆସିଛି ଖାଇବା ପାଇଁ। କିନ୍ତୁ ଏତେ ଗୁଡ଼ିଏ ହାଫ୍ ଯଦି ଏତେ ଗୁଡ଼ିଏ ମାନେ ମୁଁ ଖାଇପାରିବିନି, ତ ସେଥିପାଇଁ ମୋ ହଜବେଣ୍ଡକୁ କହୁଛି କି ସେୟାର କରିବା ପାଇଁ ଯେ ତୁମେ ଅଧା ନେଇଯାଅ, ମୁଁ ଖାଇବିନି। କାରଣ ରାତିରେ ବି ମୁଁ ଏତେ ହେଭି ଖାଇପାରିବିନି, ମୋତେ ଠିକ୍ସେ ନିଦ ହେବନି। ମୁଁ ରାତିରେ ବହୁତ ହି ଲାଇଟ୍ ଖାଇବା ପାଇଁ ପସନ୍ଦ କରେ। ଦିନରେ ଯାହା ଯେମିତି ଖାଇବି, ଆଉ ସନ୍ଧ୍ୟାବେଳେ ମୁଁ ଖାଇଦିଏ, କିନ୍ତୁ ଏତେ ରାତିରେ ଆଉ ଖାଏନି। ଟାଇମ୍ 10ଟା ବାଜିଯାଇଥିଲା ନା, ତ ଖାଇବା ପାଇଁ ଏତେ ଇଚ୍ଛା ନଥିଲା। ସୋ ମୋ ହଜବେଣ୍ଡକୁ କିଛି ଦେଇଦେବି ଆଉ ମୁଁ ବି ଖାଇବି। ତ ଏଠି ଦେଖନ୍ତୁ, ମୁଁ ଚାଉମିନ୍ ଖାଉଛି ଆଉ ଅଧା ଚାଉମିନ୍ ମୁଁ ଦେଇ ଦେଇଛି ହଜବେଣ୍ଡକୁ, because ମୁଁ ଖାଇପାରିବିନି ଏତେ। ଆଉ ରାତିରେ ତ ମୁଁ ବହୁତ ହି ଲାଇଟ୍ ଖାଏ, ତ ସେଥିପାଇଁ ଏତେ ଖାଇପାରିବିନି। ଆଉ ଏଇଟା ମୁଁ ସ୍ପିଡ଼ କରିଦେଇଛି, ନହେଲେ ଭାବି ଏତେ ଜଲ୍ଦି ଜଲ୍ଦି କ'ଣ ଖାଉଛି। ନାଇଁ, ମୁଁ ସ୍ପିଡ଼ କରିଦେଉଛି। ତ ଏଇଠି ଟିକେ ସସ୍ ଆଣିକି ପକାଇ ଦେଉଛି, କାରଣ ମାନେ ନନଭେଜରେ ନା ଟିକେ ଏମିତି ସସ୍ ମିଶେଇ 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 ଖାଇଲେ ବହୁତ ଭଲ ଲାଗେ। ସେମିତି ମୋତେ ଭଲ ଲାଗେନି ଖାଇବା ପାଇଁ। ଆଉ ମୋତେ ଆକ୍ଚୁଆଲି ନନଭେଜ୍ ଭଲ ଲାଗେ, କିନ୍ତୁ ବାହାରର କିଛି ଖାଇବା ପାଇଁ ପସନ୍ଦ ନୁହଁ। ମାନେ ମନରେ ଥାଏ କି କ'ଣ କେମିତି ବନେଇଥିବ କ'ଣ, ସେଥିପାଇଁ ମୁଁ ବହୁତ ହି କମ୍ ବାହାରେ ଦେଖିଥିବେ, ମୁଁ ମୋମୋଜ୍ ଛଡ଼ା ଆଉ କିଛି ବି ପ୍ରାୟ ଖାଏନି ବାହାରେ। ଆଉ ସବୁ ଯାହା ହୁଏ ମୁଁ ଘରେ ବନେଇକି ଖାଏ, ଏମିତି ଖାଏନି। ତ ଯାହା ବି ହଉ, ଆଣିଛି ତ ଖାଇବା ପାଇଁ ପଡ଼ିବ। ତ ଆମେ ଦୁଇ ଜଣ ହାଫ୍ ହାଫ୍ କରିକି ଖାଇଦେଲୁ। ଆଉ ତ ଆପଣମାନଙ୍କୁ ଆଜିର ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିଦେବେ, ତାକି ସେମାନେ ବି ମୋ ଭ୍ଲଗ୍ ଦେଖିବେ। ଆଉ ପୁଣି ଦେଖାଯିବ ଗୋଟେ ନୂଆ ଭ୍ଲଗ୍ରେ ନୂଆ କଣ୍ଟେଣ୍ଟ ସହିତ। ତ ଆଜିର